ରାଉରକେଲା ସହରର ବିଭିନ୍ନ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସହରର ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ବନ୍ଦ ପାଳନରେ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଓ ସିଟୁ ଶ୍ରମିକ ସଂଗଠନର ନେତାମାନେ ଅଂଶଗ୍ରହଣ କରିଛନ୍ତି। ଏବଂ ଆଉ ଗୋଟିଏ ଚିତ୍ର ଦେଖାଉଛନ୍ତି ଆମେ ଭଦ୍ରକରୁ। ଭଦ୍ରକରେ ମଧ୍ୟ ସିପିଏମ୍, ସିପିଆଇଏମ୍ଏଲ୍, ସିଟୁ ଭଳି ବହୁ ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଇଛନ୍ତି। ବନ୍ତ ଛକ, ଅପତିବିନ୍ଧା ଛକ ସହିତ 16 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ କରାଯାଇଛି। ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେହିପରି ସୋରରୁ ଯଦି ଦେଖିବେ, ସୋରରେ ବାମ ଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ ଉତ୍ତରେଶ୍ୱର ନିକଟରେ 16 ନମ୍ବର ଜାତୀୟ ରାଜପଥ ରାସ୍ତା ଅବରୋଧ କରି ରଖିଛନ୍ତି ଦଳୀୟ କର୍ମୀ। ଏବଂ ଓଡ଼ିଶାରେ ବନ୍ଦର ପ୍ରଭାବ ଏସବୁ ସ୍ଥାନରେ ଦେଖିଲେ, ଗୁଣପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ଗୁଣପୁରରେ ସିପିଆଇଏମ୍ଏଲ୍ ପାର୍ଟି ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଗୁଣପୁର ଏସ୍ପିଗୁଡ଼ା ଛକ ନିକଟରେ ଟାୟାର ଜାଳି ପ୍ରତିବାଦ କରାଯିବା ସହିତ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ତେଲ ପାଇଁ ସବୁଠି ଆମେ ଦେଖୁଛନ୍ତି ଯେ ବନ୍ଦ ରହିଛି ଏବଂ ଓଡ଼ିଶାରେ ସବୁଠି ଏ ବନ୍ଦର ପ୍ରଭାବ ଆମେ ଦେଖିବାକୁ ପାଉଛନ୍ତି। ରାଉରକେଲାରେ ଆମେ ଦେଖିବାକୁ ପାଇଛନ୍ତି ଗାଡ଼ି ଚଳାଚଳ ବନ୍ଦ ରହିଛି ସମ୍ପୂର୍ଣ୍ଣ ଭାବରେ ଏବଂ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକରେ ମଧ୍ୟ ତାର ପ୍ରଭାବ ଦେଖିବା ପାଇଁ ମିଳିଛି। ସବୁକିଛି ଠପ୍ ରହିଛି, କୌଣସି ଦୋକାନ ବଜାର ଖୋଲି ନାହିଁ ଏବଂ ସୋରରେ ମଧ୍ୟ ସମାନ ଚିତ୍ର, ରାସ୍ତାଘାଟ ଏକଦମ ଖାଁ ଖାଁ ରହିଛି ଏବଂ କେବଳ ଶ୍ରମିକ ସଂଗଠନ ପକ୍ଷରୁ ଇଏ ଯାହା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଏହି ପ୍ରଦର୍ଶନ ଏପର୍ଯ୍ୟନ୍ତ ଜାରି ରହିଥିବା ସୂଚନା ରହୁଛି। ଗୁଣପୁରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଟାୟାର ଜାଳି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶ୍ରମିକ ସଂଗଠନ, ଯାହା ସେମାନଙ୍କର ଦାବି ରହୁଛି ଯେ ତୁରନ୍ତ କେନ୍ଦ୍ର ସରକାର ଏ ଦରଦାମକୁ କମ୍ କରନ୍ତୁ।